ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ଓ ରିୟା ମିଶି ମଲ୍ଲିକା ଓ ଶାଲିନୀକୁ ଉଚିତ ଶିକ୍ଷା ଦେବେ। ହଁ ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ଆସି ଜେଲାପିକୁ କହିବେ, ମୋତେ ଜୋରସେ ଭୋକ ଲାଗିଲାଣି, ମୋ ପାଇଁ ପକୋଡ଼ା ଟିକେ ବନାଇ ଆଣ, ଭାରି ଇଚ୍ଛା ହେଉଛି ଆଜି ଖାଇବା ପାଇଁ। ଏବେ ଜେଲାପି କହିବେ, ଠିକ୍ ଅଛି ଦିଦି, ମୁଁ ଆଜି ତମ ପାଇଁ ଗରମା ଗରମ ପକୁଡ଼ି ବନାଇକି ଆଣୁଛି। ଏହା କହି ସେ ରୋଷେଇ ଘରକୁ ଯାଆନ୍ତି। ଏପଟେ ଆଦ୍ୟା ଓ ରିୟା ଏସବୁ ଦେଖୁଥିବେ। ଏବେ ଆଦ୍ୟା କହିବେ, ଆଚ୍ଛା ତାହେଲେ ମ୍ୟାଡ଼ମକୁ ଆଜି ପକୁଡ଼ି ଖାଇବାର ମନ ହେଉଛି ନା? ରହ, ତୋ ପକୁଡ଼ି ଖାଇବା ମୁଁ ଛଡ଼ାଉଛି। ଏହା କହି ସେମାନେ ରୋଷେଇ ଘରକୁ ଯାଆନ୍ତି ଏବଂ ଜେଲାପିକୁ କନଫ୍ୟୁଜ୍ କରିଦିଅନ୍ତି, ଯାହାଫଳରେ ଜେଲାପି ଚାଉଳ ଚୁନା ଜାଗାରେ ସୁଜି ଏବଂ ଅଧିକ ପାଣିରେ ହଳଦୀ ଓ ଲଙ୍କାଗୁଣ୍ଡ ପକାଇ ଦିଅନ୍ତି। ରିୟା ମଧ୍ୟ ବେସନରେ ସୋଡ଼ା ପାଉଡରର ଅଧିକ ମାତ୍ରାରେ ମିଶାଇ ଦିଅନ୍ତି। ତାପରେ ଜେଲାପି ସେଇ ବେସନରେ ପକୁଡ଼ା ଛାଣି ମଲ୍ଲିକାକୁ ଦିଅନ୍ତି। କିନ୍ତୁ ଠିକ୍ ସେତିକି ବେଳେ ମେଘା ଓ ଶାଲିନୀ ଆସିଯିବେ। ଏବେ ଶାଲିନୀ କହିବେ, ଦିଦି, ଏତେ ସୁନ୍ଦର ବାସ୍ନା କେଉଁଠି ଆସୁଛି? ଏବେ ଜେଲାପି କହିବେ, ମୁଁ ଦିଦିଙ୍କ ପାଇଁ ପକୁଡ଼ି ବନାଉଛି, ସେଇଥିପାଇଁ ଆପଣଙ୍କୁ ବାସ୍ନା ହେଉଛି। ତାପରେ ଶାଲିନୀ ଜଲ୍ଦି ସେଇ ପ୍ଲେଟ୍ରୁ କିଛି ପକୁଡ଼ା ଆଣି ଖାଇଦିଅନ୍ତି। ଏହା ଦେଖି ମଲ୍ଲିକା ବି ଜଲ୍ଦି ଜଲ୍ଦି ଖାଇଦିଅନ୍ତି, ଯାହାଫଳରେ କିଛି ସମୟ ମଧ୍ୟରେ ଦୁଇ ଜଣଙ୍କ ପେଟ ଗ୍ୟାସ୍ ହୋଇଯିବ ଏବଂ ସେମାନେ ବାରମ୍ବାର ବାଥରୁମକୁ ଦୌଡ଼ିବାକୁ ଲାଗିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ରିୟା ଆଉ ଆଦ୍ୟା ମଲ୍ଲିକା ଆଉ ଜେଲାପି ସାଙ୍ଗରେ ଯାହା କଲେ କ'ଣ ଠିକ୍ କଲେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।